ନମସ୍କାର ଭାଇମାନେ। ତ
ମୁଁ ହଉଛି ଆପଣ ମାନଙ୍କର ପ୍ରିୟ ସାଗର, ହ୍ୟୁମାନ ସାଗର।
ମୁଁ ଆପଣ ମାନଙ୍କର ପ୍ରିୟ ସାଗର, ହ୍ୟୁମାନ ସାଗର ନୁହେଁ, ହରିଶ ଚୁତିଆ। ତ ଏବେ ଟାଇମ ହେଇଛି 8:30। ଆମେ ଏବେ ଯାଉଛେ ମେଳା ବୁଲିବା ପାଇଁ। ତ ଆଉ ଜାଣିଛ ତ, ମହାଶିବରାତ୍ରି ଚାଲିଛି, ସେଇ ଉପଲକ୍ଷେ ମେଳା ବସିଛି। ସେମାନେ ଏରକ କିଏ କିଛି ନାହିଁ, ମତେ ଟିକେ କହୁନ। ଆମ ସାଙ୍ଗରେ ଆଜି ଅଛନ୍ତି। ମେଳା ବୁଲିବା ସମୟରେ ମାଷ୍ଟର କିଛି ଫୋନ ମାରିଥିବେ, ମାନେ ଖବ ଖବ ଖବ। ଏଇଟା ହଉଛି ମାଷ୍ଟରର ଖବ। ଆଉ ଅଛନ୍ତି କିସ ମିସ୍, ହଁ, ମିସ୍ ମିତାଲି ମହାନ୍ତ।
ମିସ୍।
ହଟସ୍ପଟ ମାଗୁଛନ୍ତି। ତୁ ମେଳା ବୁଲତେ ଯାଉଛୁ ନା ଇଏ ଭିଡିଓ ଦେଖତେ ଯାଉଛୁ? ହ୍ୟାଲୋ, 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 ହ୍ୟାଲୋ। ନା ହବନି ସେଟା। 400, 450 ଟଙ୍କା ଦେଇକି ଏଇଟା ଅର୍ଡ଼ର କରିଥିଲି କ୍ଲିଅର ସାଉଣ୍ଡ ଆସିବ ବୋଲି। ଦେଖିଲା ବେଳକୁ ଏଇଟା ଗେଣ ଗେଣ ସାଉଣ୍ଡ ହେଉଛି, ସେଥିପାଇଁ ଖୋଲିଦେନି। ତ ବିନା କ'ଣ ଏଇଟା ବ୍ଲୁଟୁଥ୍ ମାଇକ୍ରୋଫୋନ୍।
ହଁ।
ହଁ, ସେ ଯାହା ବି ହଉ।
ଯାହା ବି ହଉ, ସେଇଟା ହିଁ ଆଉ।
ଏଇଟା ବିନା ଆମେ ଏବେ ଭିଡ଼ିଓ ବନେଇବା। ଧନ୍ୟବାଦ। ଏଇଟା ରଖିଦେ।
ଏଇଟା ମୋ ଫୋନରେ ଲଗେଇଲେ ହବ ନା?
ସେଟା ଅଫ୍ କରିବେ, ଅଫ୍ କର, ଅଫ୍ କର।
ସେଇଠି ଓକେ।
ସେଇଟା ସେଇ ସୁଇଚ୍ ଅଛି ଦେଖ।
ଦବେଇକି ରଖିଛି।
ହଁ, ଦବେଇକି ରଖ, ବାସ୍, ଭେରି ଗୁଡ୍।
ମୋ ଫୋନରେ ଲଗେଇଲେ ହବନି?
ହଁ, ଲଗେଇଦେ। ତ ଆର ଅଛି ଆଇଫୋନ୍। ଆଇଫୋନରେ ଏବେ ସେ ଲଗେଇବ। ଓ, ଆଇଫୋନଟା ଚାର୍ଜ ବସେଇ ଦେଇକି ବାସ୍, ଭେରି ବାସ୍।
ଚାର୍ଜ ବସେଇଛି। କାଳେ ଚୋର ହେଇଯିବ। 16 ପ୍ରୋ ମ୍ୟାକ୍ସ ନା।
16 ପ୍ରୋ ମ୍ୟାକ୍ସ ଏତେ ପର୍ଯ୍ୟନ୍ତ ମାରି ନାହିଁ ବେ ସେଟା।
ରେ, ମୁଁ ଆଗୁଆ ବାହାର କରିଦେଇଛି।
ହଉ, ତ ଏବେ ଆମେ ଅନ୍ଧାରିଆ ଚାଲିଛେ, ସେଥିପାଇଁ ଲାଇଟ୍ ହଉନାହିଁ। ତ ମେଳାକୁ ପହଞ୍ଚିଲା ପରେ ଚାରିଆଡ଼େ ଖାଲି ଲାଇଟ୍ ହିଁ ଲାଇଟ୍ ହେଲା ନା କିସ? ହଁ।
ଜଲବା ହିଁ ଜଲବା।
ଜଲବା ହିଁ ଜଲବା। ତ ଆଉ ଗୋଟେ କଥା ମନେ ପଡ଼ିଥିଲା, କେ ସାର୍ କଲ୍ କରିଥିଲେ? ସଂସ୍କୃତ
ନା ବାଳ, ତୁ ୟୁଟ୍ୟୁବରେ ଛାଡ଼ିଦେବୁ ବାଳ, ସାର୍ ବକିବେ ଶଳା କହୁଛି।
ସାର୍ କି ମୋ ବ୍ଲଗ ଦେଖୁଛନ୍ତି ନା କିସ?
ନା ହେଲେ ବି ଯଦି ଛୁଆ ଗୁଡା ଦେଖିବେ ବାଳ, ମାରିଦେବେ ସାର୍।
କହିନେ କହିବି।
ତୋ ମୋବାଇଲ ଫୋନ।
ତୁ ଏବେ ୟାକୁ ଧୋବେ, ହାବା ଫାବା ଦବ ଯଦି ଉଡ଼ି ଉଡ଼ା ଯିବ, ଫେର କିସ କରିବ?
ତ ଏଇ କଥା କହିଲା।
ଆକୁ ଧରିକି ନଉଛନ୍ତି। ଆକ୍ଚୁଆଲି ଇଏ ଘର ଲୋକମାନଙ୍କ ସାଙ୍ଗରେ ଯିବା କଥା, କିନ୍ତୁ ଆକୁ ବିଚାରିକୁ ଛାଡ଼ିକି ପଳେଇଲେ ସବୁ।
ତୁ ଯେ କହିଥିଲୁ
ତାକୁ ଧରିକି ନଉଛେ ଆମେ, ନେଇକି ଘର ଲୋକ ପାଖରେ ଛାଡ଼ିବା। ତୁ ଭାବୁଛୁ ନା ତୋତେ ଖାଇତେ ମାଇତେ ଦେମି ବୋଲି ଭାବୁନି ତ?
ମୁହଁରେ ଭାବୁଛି ବେ ସେଇଟା।
ଆକୁ କିଏ ହଟସ୍ପଟ ଦେଲା ବେ? କିଏ ବାଳ?
ବେ, ମୋ ହଟସ୍ପଟ ନଉ, ତୁ ଖାଇତେ ଦବୁ।
150 ଟଙ୍କା ଦେଇ କାନଫୁଲ କିଣିଲେ, ମୋ ମା ମତେ ଏତେ ବଡ଼ ବଡ଼ ଅନେଇଲେ, ବିଶ୍ୱାସ କର।
150 ଦେ।
ବାଳେ, 150 ଟଙ୍କାରେ ତ ଆମେ 3 ଦିନ ଖାଇବା।
ଏଇଟା ନା?
ନା ନା, ଘରେ ଅଛି, ପିନ୍ଧିବି।
ଖଇନି ଗୋଟେ 5 ଟଙ୍କାରେ କିଣିଲେ 5 ଦିନ।
ବାଳ, 150 ଟଙ୍କା।
150 ଟଙ୍କା ସେଟା ଝିଅ ଛୁଆ ମାନଙ୍କର।
ସେଇଟା ତ ଆମେ ମେଳା ସରିବା ଯାଏ ଆମେ ବୁଲୁଥାନ୍ତୁ ସେ।
ଦୀପ୍ତି, ଆଜି ଯିବୁ ଯଦି ମେଳା।
କିସ କରୁଛୁ? ଭିଡିଓ?
ନା, ପୁରା ଜଳୁଛୁ ବେ।
ନମ୍ବରଟା ଦେ ମତେ, ମୋ ନମ୍ବର
ମାର। 799।
ରହ, ମୋର ସବୁ କଟିଗଲା ଏବେ। 799।
260।
260।
बस, 10 नंबर हो गया, कल लगा।
ମାରି।
ମତେ ଛାଡ଼ିକି ପଳେଇଲା ଭଲା। କିସ ବେ ଛାଡ଼ି କିସ ହେଲା ବେ? କିସ ହେଲା?
ନା ବାଳ, ଏତେ ଲେଟ୍ ହେଲା, ମୁଁ ଟାଇମ୍ ଦେଖିନଥିଲି, 8:30 ପାର ହେଇଯାଇଛି।
ହଁ, କିସ ହେଲା?
ଆସ୍ତେ ଆସ୍ତେ 10:30, ମୋ ମା କହିଲା ଘର ଚା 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 ଚା।
ଆଉ କିଏ ଆସିତେ କହିଲା ତାହେଲେ?
ମୁଁ ତ ଆସ୍ତେ ବନଉଥିଲି, ଦେଖିନଥିଲି ଟାଇମ୍। ଯା ବଳ ଯା ଯା, ଛାଡ଼ି ଦେ।
ଦେଖ ନା, କଞ୍ଚା ବକିବେ କେରକ। ଆୟ ଆୟ, ଆଉ କିସ କରିବା? ଆଉ ରାଗନି, ରାଗନି। ଦେଖି ତୁମ ରିଆକ୍ସନ ଟିକେ ଦେଖି ପରା। ଶୁଣ, ହେଇ ଭଗବାନ, ଯିଏ ଲୋକ ଝିଅ ଛୁଆମାନଙ୍କ ମାୟା ବୁଝିପାରନ୍ତି ନା, ଆମେ ତ ମଣିଷ ଛାଡ଼।
ସାଧାରଣ ମଣିଷ।
ସାଧାରଣ ମଣିଷ।
ମଣିଷ ବି ନାଇଁ, ସାଧାରଣ।
ସାଧାରଣ ମଣିଷ। ସେ କହିଲା ମତେ ନେଇକି ଯାଉ ମେଳାରେ ବୁଲେଇକି ଆଣିବ, ଛାଡ଼ିବ। ଏବେ ଅଧା ରାସ୍ତା ପହଞ୍ଚି କହୁଛି ମୁଁ ଘରକୁ ଯିବି।
ନା ନା, ମୁଁ ଏତେ ଲେଟ୍ କଲା, ମୁଁ 8ଟା ପାଖରୁ ଜଗିଛି, ଏଇନା ପହଞ୍ଚି ସାରନି।
8ଟା ପାଖରୁ? ଏଇ ତ ତାହେଲେ 8:30 ହେଲା।
8:30।
ଅଧଘଣ୍ଟେ ଜଗିଦେଲୁ ଢେର ବେ। ଆଉ ଏଇ ଶିବଶଙ୍କର ଯେ ବାଳ ମାସେ ମାସେ ଧରିକି, ବର୍ଷ ବର୍ଷ ଧରିକି ତା ମାଲଟାକୁ ଜଗିକି ରହୁଛୁ, ସେଇଟା ହଉନି।
ହେଲେ ବି କଲ୍ ଆସିଲା।
ହେଲେ ବି କହିଲା ବାଳ, ସିଏ ଅଧଘଣ୍ଟେ ଜଗିଦେଲା, କେତେ କରିଦେଲା।
ସବାଲ କେଇଠି ଏକ୍ସାମ୍ପଲ କେଇଠି ପସେଇଲା ବେ। ତୁ କେନେ ବ୍ଲକ୍ କରିଛୁ? ତୁ ମାଷ୍ଟର ହବା କଥା।
ତ ଭିଡ଼ିଓ ବନ୍ଦ କରିଦେଇଛି। କମେଡ଼ି ଗୋଟେ ହେଲା, ସେଇଟାକୁ ଏବେ ରିଲିଜ୍ କରାଯିବ। ସବାନ କହୁଛୁ କିଏ କେତେ ଟଙ୍କା ଆଣିଛ, କିଏ କେତେ ଟଙ୍କା ଆଣିଛୁ ତୁ?
କେତେ ଟଙ୍କା ଆଣିଛୁ?
କେହି କହିନଥିଲେ।
ମୁଁ କେହି କହିନଥିଲେ ବେ। ହଁ, କହ କେତେ ଟଙ୍କା ଆଣିଛୁ?
ହଉ ତାହେଲେ ଭୁଲି ଯା, ଭୁଲି ଯା, 50 ଟଙ୍କା ଆଣିଛି ବୋଲି।
ହଉ, 50 ଟଙ୍କା ତୁ ଆଣିଛୁ, 50 ଟଙ୍କା?
ମୁଁ ଆଣିଥିଲି ନାହିଁ।
50 ଟଙ୍କା ନେଇକି ଆସିଛି ମେଳାକୁ ବୋଲତେ। ସେ ପଚାରୁଛୁ କିଏ କେତେ ଟଙ୍କା ଆଣୁଛି। ମୁଁ କହିଲି ମୋର କ୍ୟାସ୍ ହବନି, ସବୁ ଫୋନ ପେ ହବ। ସେ କହୁଛୁ ହଉ ତାହେଲେ ଆମେ କେନେ ପଇସା।
ମା ପାଇଁ 200 ଟଙ୍କା ଦେଲା ନା ମୁଁ ମା ତୁ ଆଡ଼େ।
ବେ ନା, ତୁ
ମୁଁ ଗୋଟେ କହୁଛି, ମୋ କଥାରେ ମର୍ଯ୍ୟାଦା କିଛି ନାହିଁ।
ତାକୁ କହ ତୁ ପଇସା, ତାପରେ ସିଏ
କହ, ତୁଇ କହ, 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 କହ।
ହଉ ଦେ।
ତାପରେ ମୁଁ କହିଲି ଯେ ମୋ ପାଖରେ ଫୋନ ପେ ଅଛି କେବଳ, କ୍ୟାସ୍ ନାହିଁ କିଛି। ସେମାନେ କହୁଛନ୍ତି ଆମେ ତାହେଲେ କେନେ ପଇସା ଆଣିଲେ, ତୋର ତ ହେଇଯାଇଥାନ୍ତା। ମୁଁ କହୁଛି ମାତ୍ର 20 ଟଙ୍କା ଅଛି। ହସବେ।
5।
ଏବେ ଡବଲ ହସି ହବନି, ପାଟି କଥା କରିବ।
ହେଲାନି।
5 5 10 5 20 ଠିକ ଥିଲା।
ର, ସିଏ ଗୋଟେ ମନେ ମନେ କିଛି ହିସାବ ଚଲେଇଛି ର। 5 5 10 5 15 5 20। ତା ମନ
5K ପଣିକା ଡାକୁଛୁ।
ତା ମନ ଛନ ଛନ 150 ଟଙ୍କିଆ କିସ କିସ ବେଟା କାନଫୁଲ।
କାନଫୁଲ।
କାନଫୁଲ ନେଇଛି ଦେଖ।
ମତେ ମେଳାରେ ଏମିତି
ଏଇ କାନଫୁଲ କାନା
ଘର ଅଛି, ତା ଦେଖେଇଦେବି।
ବେ ନେଇଛି ଘରେ ରଖିଦେ। ଆମେ ଏଇଦିନ ତ ଯେଠି କିଣୁଛେ ସେଇଠି ହିଁ ପିନ୍ଧି ଦେଇଥାନ୍ତେ।
ସେଇଠି ପୁଅ ଛୁଆର ଇଏ।
ବାସ୍, ଆମେ ଯେଠି କିଣିବା ସେଇଠି ହିଁ ପିନ୍ଧିଦେବା।
ମୋ ଜନ୍ମଦିନରେ ପିନ୍ଧିବି ସେଇଗା।
ଓହୋ।
ହେଲେ ଆମେ ତ ସେମିତି
ସେ ଜନ୍ମଦିନରେ ପିନ୍ଧିବ। ତ ଭାଇମାନେ କ୍ଷମା କରିବ, ଏଇଠୁ ପାଖରୁ ଆଉ ଆଗକୁ ଭିଡ଼ିଓରେ ଭଏସ୍ ନାହିଁ, because ଏଇ ଯେ ଆମର ସେଲ୍ଫି ଷ୍ଟିକ୍ଟା ଅଛି, ସେ ସେଲ୍ଫି ଷ୍ଟିକ୍ର ପ୍ଲଗ୍ଟା ଖରାପ ହେଇଯାଇଛି। ତ ସେଲ୍ଫି ଷ୍ଟିକ୍ ପ୍ଲଗ୍ଟା ଯେତେବେଳେ ଗେଞ୍ଜି ଦେଲି, ସେତେବେଳେ ପାଖରୁ ଆଉ ଭିଡ଼ିଓରେ ଭଏସ୍ ଆସିନାହିଁ। ତ ଏବେ ମୁଁ ବସିକି ଭଏସ୍ ଓଭର କରୁଛୁ, ତ ଆଡ଼ଜଷ୍ଟ କରିନେବ ପ୍ଲିଜ୍। ଧନ୍ୟବାଦ। ତ ଏଇଠୁ ପାଖରୁ ଆମର ମେଳା ଆରମ୍ଭ ହେଲା। ମେଳା ଭିତରକୁ ପଶୁ ପଶୁ ମୋ ସାମ୍ନାରେ ଜଣେ ମୋର ସାନ ଭାଇ ଦେଖା ହେଇଗଲେ, ଯିଏକି ତାଳ ଗଛ ଭଳିଆ ଡେଙ୍ଗା ଥିଲା, ଆଉ ମୁଁ ଦେଖିଲା ବେଳକୁ ବାମନ। ତ ବୁଲି ବୁଲି ଆମେ ଥକି ପଡ଼ିଥିଲେ, ତ ଭୋକ ବି ନାଗୁଥିଲା। ତ ଆମେ ଭାବିଲେ କ'ଣ ଟିକେ ଖାଇଦେବା ଚାଲ। ତ ଆମେ ଆସିଲେ ପାମ୍ପୁଡ଼ି ଚାଟ୍ ଦୋକାନକୁ, ଆଉ ସେଠି ପାମ୍ପୁଡ଼ି ଚାଟ୍ ଅର୍ଡ଼ର କରିକି ଏବେ ଗିଜିଡ଼ି ଗିଜିଡ଼ି ଖାଉଛେ। ଆଉ ପାମ୍ପୁଡ଼ି ଚାଟ୍ ଖାଇକି ମନ ମାନିଲାନି, ଫେର ଆମେ ଆସିଲେ ଲଙ୍କା ଚପ୍ ଦୋକାନକୁ। ଏବେ ଲଙ୍କା ଚପ୍ ଅର୍ଡ଼ର କରିଦେଲେ। ଏବେ ବସିକି ତିନି ଜଣ ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ବସିକି ନୁହେଁ, ଠିଆ ହେଇକି ଖାଉଛେ। ଖାଇବ ତୁମେ? ନିଅ ନିଅ, ଖାଇବ ଯଦି ନିଅ। ଶିବଶଙ୍କର ସବୁଠୁ ଦୟାଳୁ ମଣିଷଟା ଗୋଟେ, ସେ ସମସ୍ତଙ୍କୁ ଯାଚିକି ଦିଏ। ସେଇଟା ଅଲଗା କଥା କି ତୁମେ ପାଖରେ ନାହ, ଖାଇପାରିବନି, ସେଥିପାଇଁ ଯାଚୁଛୁ। ହେଲେ ସବୁ ସିଏ ସବୁଠୁ ଲୋଭିଆ। ଲଙ୍କା ଚପ୍ କାହାକୁ ଦେବନି, ସିଏ ଏକା ଖାଇକି ସାରିଦେବ। ତାର ମୋଷ୍ଟ ଫେଭରାଇଟ୍ ଜିନିଷ ଗୋଟେ କହିତେ ଗଲେ ଲଙ୍କା ଚପ୍। ପାମ୍ପୁଡ଼ି ଚାଟ୍ ଖାଇଲେ, ଲଙ୍କା ଚପ୍ ଖାଇଲେ, ତ ଏବେ ପାଣି ଶୋଷ ମାରିଲା। ତ ସେ ପାମ୍ପୁଡ଼ି ଚାଟ୍ ଲଙ୍କା ଚାଟ୍ ଦୋକାନରେ ପାଣି ଅଛି ଯେ, କିନ୍ତୁ ମେଳାର ପାଣି କେମିତି ତ ତୁମେ ଜାଣିଥିବ ଆଉ। ତ ସେଥିପାଇଁ ଆମକୁ ଶୋଷ ମାରିଲା। ତ ଶୋଷ ମାରିଲା ଯେତେବେଳେ କ'ଣ କରିବା ନା ଚାଲ ଲସି ପିଇବା। ଏବେ ଆସିଲେ ଆମେ ଲସି ଦୋକାନ। ଲସି ଦୋକାନରେ ବସିକି ଟିକେ ଗିଜିଡ଼ିଲେ। ସେକଡ଼ର ଗୋଟେ ଏଲଇଡ଼ିର ଗୋଟେ ରୋମାଣ୍ଟିକ୍ ସିନ୍ ଚାଲିଥିଲା, ତ ସେଥିପାଇଁ ସେଇଟା ଦେଖିକି ଗିଜୁଡ଼ୁଥିଲେ। ଲସି ଅର୍ଡ଼ର ଆସିଗଲା, ଆଉ ଏବେ ଆମେ ଲସି ବସିକି ପିଉଛେ। ଦେଖିବ ଏବେ ଶିବ ଯାଚିବ ଲସି। ଯାଚ ଯାଚ ଯାଚ। ହଁ, ତ ମୁଁ ଜାଣିଥିଲି ପରା ଇଏ ଯାଚିବ ଶଳା। ହେଲେ ପାଖରେ ଥିଲେ, ମୁଁ ବସିଥିଲି ପାଖରେ, ମୁଁ ମାଗିଲି, ହେଲେ ମୋତେ ଦେଲାନି ହାରାମି ଶଳା। ଆଉ ସବାନ କଥା କିସ କହିମି, ତାର କାହାରି ସାଙ୍ଗରେ ସମ୍ପର୍କ ନାହିଁ, ତାର ଖାଇବା ସାଙ୍ଗରେ ସମ୍ପର୍କ। ତାର ଖାଇବା ଭଲ ତ ସବୁ ଭଲ, ଆଉ ସିଏ କାହାକୁ ଚିହ୍ନିନି। ଯଦି ଖାଇତେ ଦବ ତ ତାହେଲେ ଚିହ୍ନିଛି, ନହେଲେ ଚିହ୍ନି ନାହିଁ। ତାପରେ ଆମେ ଚାଲିଲେ ପୁଣି ବୁଲିବା ପାଇଁ। ଆଉ ରାସ୍ତାରେ ବୁଲୁ ବୁଲୁ ବଡ଼ ଭାଇମାନେ କିଛି ଦେଖା ହେଇଗଲେ, ହାଇ ଜଣେଇଲେ। ସେ ଜାଣିଲେ ଯେ ଭିଡ଼ିଓ ବନଉଛୁ ହେଲା। ପୁଣି ଆଉ କିଛି ବାଟ ଅତିକ୍ରମ କଲା ପରେ ପୁଣି ଆଉ ଜଣେ ବଡ଼ ଭାଇ ଦେଖା ହେଇଗଲେ, ଯିଏ ହେଉଛନ୍ତି ପ୍ରିନ୍ସ ଇଶ୍ୱଜିତ ହେଲା। ତାଙ୍କ ସାଙ୍ଗରେ ଟିକେ ମସ୍ତି ମଜାକ କଲେ ଏବଂ ଫେର ଆମେ ବୁଲିବା ପାଇଁ ବାହାରିଗଲେ। ପୁଣି କିଛି ବାଟ ଅତିକ୍ରମ କଲା ପରେ ମୋର କିଛି ଫ୍ୟାନ୍ସ ମାନେ ଦେଖା ହେଇଗଲେ, ଯିଏକି ମୋ ସାଙ୍ଗରେ ହାତ ମିଳେଇଲେ ହେଲା, ମୋ ସାଙ୍ଗରେ ସେଲଫି ନେଲେ। ଖାଲଟାର ଏକା ସବୁ ମୋ ସାଙ୍ଗମାନେ ବିଗ୍ ଫ୍ୟାନ୍ ବିଗ୍ ଫ୍ୟାନ୍ କହିକି ଆସିକି ମୋ ସାଙ୍ଗରେ ନାଗୁଛନ୍ତି ହେଲା। ତାଙ୍କ ସାଙ୍ଗରେ ଟିକେ ମସ୍ତି ମଜା କଲେ, ପୁଣି ଫେର ଆହୁରି ବୁଲିବା ପାଇଁ ବାହାରିଗଲେ। ବୁଲୁ ବୁଲୁ ଆମେ ଦେଖିଲେ ଯେ କିଛି ବେଲୁନ ଯିଏକି ଆକାଶରେ ଉଡ଼ୁଛନ୍ତି। ତ ସେ ବେଲୁନକୁ ନେବା ପାଇଁ ଆମ ମନରେ ଲୋଭ ସୃଷ୍ଟି ହେଲା ଏବଂ ଆମେ ଗଲେ ସେ ବେଲୁନ ବାଲା ପାଖକୁ, ତାର ଦାମ ପଚାରିଲେ। ତାର ଦାମ ଶୁଣିକି ଆମର ହାବା ବାହାରିଗଲା। ଗୋଟେ ବେଲୁନର ଦାମ ଥିଲା 20 ଟଙ୍କା, ଯାହାଟାକି ଆମ ଅକାତ ବାହାରେ। ପୁଣି ଆମେ ଭାବିଲେ ଯେ କଣ୍ଟେଣ୍ଟ ପାଇଁ ନେଇତେ ପଡ଼ିବ, ଟିକେ ସିନେମାଟିକ୍ ସଟ୍ ନେଇତେ ହେବ ସେ ବେଲୁନକୁ ଉଡ଼େଇକି। ତ ଫେର ଆମେ ଘୁରିକି ଗଲେ ଫେର ବେଲୁନ ବାଲା ପାଖକୁ। ବେଲୁନ ବାଲା ପାଖରୁ ଯାଇକି ଆମେ ଦୁଇ ଗୋଟି ବେଲୁନ ନେଲେ। ସିଏ ବି ପୁଣି ସେ ଦୁଇଟା ବେଲୁନ ମୁଁ ଭିଡ଼ିଓ ପାଇଁ ନେଇଥିଲି, କିନ୍ତୁ ସେ ବେଲୁନ ଶିବ ଆଉ ସବାନ ନେଇଗଲେ।
ତ ଆମ ଭିତରେ ପୁଣି ଝଗଡ଼ା ହେଲା। ମୁଁ କହୁଛି ସେଗା ନେଇକି ଆମେ ଭିଡ଼ିଓ ବନେଇବା, ସିନେମେଟିକ୍ ସର୍ଟ କରିବା, କିନ୍ତୁ ନା, ଶିବ କହୁଛି ସେଟା ମୁଁ ମୋ ଗାର୍ଲଫ୍ରେଣ୍ଡକୁ ଦେମି, ସବାନ କହୁଛୁ ମୋ ଗାର୍ଲଫ୍ରେଣ୍ଡକୁ ଦେମି। ଆମ ଭିତରେ ବହୁତ ଝଗଡ଼ା ହେଲା ପରେ ଆମେ ଗୋଟେ କଥାରେ, ଗୋଟେ ମକସଦରେ ଯାଇକି ପହଞ୍ଚିଲେ ଯେ ଆମେ କ'ଣ କରିବା। ଚାଲ ଦେଖାଉଛୁ କ'ଣ କରିବା। ମୁଁ ତାଙ୍କୁ ବୁଦ୍ଧି ଦେଉଛି ଯେ ଦେଖ, ତୁମ କାମ ବି ହେଇଯିବ, ମୋ କାମ ବି ହେଇଯିବ, ଆଗେ ମୋ କାମଟା କରିଦେବା। ଚାଲ, ସୂତାଟା ତ ଲମ୍ବା ଅଛି, ଆଗେ ତୁମେ ଧର, ପୁରା ଅଗରେ ଧର ସୂତାଟାକୁ, ନା ପୁରା ଖାଣ୍ଡିଆ କରିକି ଧର। ତାପରେ ଧୀରେ ଧୀରେ କରିକି ଛାଡ଼ିଦେବ, ଯେମିତି ଉଡ଼ିଲା ଭଳିଆ ଦେଖାଯିବ। ମୁଁ ତୁମ ମୁହଁକୁ ନେମିନି, ତୁମ ହାତକୁ ନେମିନି, ଉପରକୁ ଖାଲି ବେଲୁନକା ନେମି, ତ ପୁରା ସିନେମେଟିକ୍ ସର୍ଟ ଭଳିଆ ଲାଗିବ। ଦେଖ ଦେ, ଛାଡ଼ିଦେଲେ ଉପରକୁ ଉଡ଼ିଗଲା ବେଲୁନ। ତାପରେ ସେ ବେଲୁନ ଗାକୁ ସବୁ ଧରି ଆଣିବ। ତାପରେ ଯିଏ ଯାହାର ତୁମର ଘରକୁ ନେଇଯିବ, ଯାହା କାମ କରିବାର ଅଛି କରିବ। ଦେଖିଲ, ଗୋଟେ ଗୁଳିରେ ଦିଟା ଶିକାର ଆକୁ କୁହାଯାଏ, ହେଲା। ତାପରେ ଆମେ ଭାବିଲେ ଚାଲ ଟିକେ ଯାତ୍ରା ପେଣ୍ଡେଲ ଆଡ଼େ ବୁଲି ଆସିବା। ଯାତ୍ରା ପେଣ୍ଡେଲକୁ ଯିବା ସମୟରେ ରାସ୍ତାରେ ଆମକୁ ଦେଖା ହେଇଗଲା ଏଇ ଗୋଟେ ଘେରଉ। ଏଇ ଘେରଉ ଭିତରେ କ'ଣ ହେଉଛି ଭାବିକି ଆମେ ପାଖକୁ ଗଲେ, ଦେଖିଲା ବେଳକୁ ଏଠି ଇନଷ୍ଟାଗ୍ରାମ ରିଲ୍ ଚାଲିଛି। ଟ୍ରେଣ୍ଡିଂରେ ଚାଲିଥିଲା ମଝିରେ ଏସବୁ ଘୁରି ଘୁରି ଭିଡ଼ିଓ ବନେଇବା। ତ ଝିଅ ଛୁଆଟି ଗୋଟେ ରିଲ୍ ବନଉଛି, ତ ତାକୁ ଦେଖିକି ଆମେ ବହୁତ ଆନନ୍ଦ ନେଲେ। ତାପରେ ଆମେ ବି ଭାବୁଥିଲେ ଯେ ଆମେ ବି ଯିବା, କିନ୍ତୁ ଆମେ ସେଠି ପଚାରିଲେ ଯେ ଏଇଠି ଯାଇକି ଭିଡ଼ିଓ କରିବା ଯେ କେତେ ଟଙ୍କା ନେବ? ସେ କହିଲା 30 ଟଙ୍କା। ତ ଆମେ ସିଧା କରିକି ପଳେଇ ଆସିଲେ। ଖାଲଟାର ପଇସା ପାଇଁ ନୁହେଁ, ଏ ଛପରି ହରକତ ଆମେ କରେନି, ହେଲା। ଏ ତେବେ ରିଲ୍ ବିଲ୍ ଆମ ଦ୍ୱାରା ହେବନି, ସେ ଗୀତରେ ଭଏସ୍ ଓଭର କରିକି ସେଗା ଆମ ଦ୍ୱାରା ହେବନି, ହେଲା। ତାପରେ ସେଇଠୁ ଦେଖି ଦୁଖାକି ଆମେ ପହଞ୍ଚିଲେ ଯାତ୍ରା ପେଣ୍ଡେଲ ପାଖକୁ। ସେ ଯାତ୍ରା ପଡ଼ିଥିଲା ଯେ ସେ ଯାତ୍ରା ଇଏର ନାଁ ହେଉଛି ସୂର୍ଯ୍ୟ ମନ୍ଦିର ନା ସ୍ୱର୍ଣ୍ଣ ମନ୍ଦିର କ'ଣ ଗୋଟେ ଥିଲା। ତ ସେଠି ଭାବିଲେ ଆମେ ଟିକେ ଯାତ୍ରା ଦେଖିବା ଆଜି, କିନ୍ତୁ ଟିକଟର ଦାମ ଶୁଣିକି ପଳେଇ ଆସିଲେ। ଆମ ଅକାତ ବାହାରେ ଟିକଟ, ଆଉ ଯାତ୍ରା ମାତ୍ରା ଆମ ଦ୍ୱାରା ହେବନି। ଆକ୍ଚୁଆଲି ଆମେ ସାଉଥ ଫିଲ୍ମ ଦେଖେ, ଯାତ୍ରା ମାତ୍ରା ଆମ ଦ୍ୱାରା ହେବନି, ହେଲା। ତ ବୁଲି ବୁଲି ଆମେ ଥକି ପଡ଼ିଲେ, ଆଉ ବୁଲି ହେବନି, ଗୋଡ଼ ହାତ ବହୁତ ବଥା କଲାଣି, ଦେହ ତ ଏନା ଘର ଯାଇକି ତେଲ ମାଲିସ କରିକି ଶୋଇତେ ହବ। ତ ଏତିକି ବୁଲି ବୁଲାକି ସବୁ ଦେଖି ଦୁଖାକି ଖାଇ ଖୁଆକି ଏବେ ଲାଷ୍ଟର ଡାଲି ବୁଟ 10 ଟଙ୍କାରେ ନେଇକି ପାଟିରେ ଦୁଇଟା ପକେଇ ପକେଇ ଘରକୁ ସିଧା ଚାଲିଲେ। ତ ଆଜି ପାଇଁ ଏତିକି ଥିଲା। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ ଯାହା ବି ସବୁ ହୁଏ ସେୟା ସବୁ କରିଦେବ। Thanks for watching, bye.